ମୁଁ ଆଜି ଆପଣମାନଙ୍କୁ ଦେଖିବି ପାସ୍ତା ରେସିପି। ଦେଖନ୍ତୁ, ପାସ୍ତା ପାଇଁ ଏଠି ଗୋଟେ କପ୍ର ପାସ୍ତା ନେଇଯାଇଛି। ଏଠି କ୍ୟାପ୍ସିକମ୍ ଗୋଟେ କପ୍ ନେଇଯାଇଛି। ଏଠି କିଛି ବିନ୍ସ କାଟିକି ଚୁନ ଚୁନ କରି ନେଇଯାଇଛି। ଏଠି କିଛି ଗାଜର ଦେଖନ୍ତୁ ନେଇଯାଇଛି ପୁରା ଗୋଟେ କପ୍। ଏଠି ଅଦା ନେଇଯାଇଛି, ରସୁଣ କଟା ନେଇଯାଇଛି, କଞ୍ଚାଲଙ୍କା କଟା ନେଇଯାଇଛି, ପିଆଜ ଗୋଟେ କିଛି କଟା ନେଇଯାଇଛି। ତ ଚାଲନ୍ତୁ, ପାସ୍ତାକୁ ଏବେ କ'ଣ କରିବା, ଆମେ ଟିକେ ଗରମ ପାଣି ଦେଇଦେବା। ଦେଖନ୍ତୁ, ଏଠି ଗରମ ପାଣି ଅଲରେଡ଼ି ଫୁଟିଗଲାଣି। ତ ଏବେ କ'ଣ କରିବା, ଆମେ ପାସ୍ତାକୁ ପକାଇଦେବା। ଦେଖନ୍ତୁ, ପାସ୍ତା ପକାଇଲା ପରେ ତା ଦେହରେ ଟିକେ ଲୁଣ ପକାଇଦେବା ଆମେ। ଲୁଣ ପକାଇଲା ପରେ ଆମେ କ'ଣ କରିବା, ଟିକେ ଛାଡ଼ିଦେବା ତାକୁ। ତେବେ ଦେଖନ୍ତୁ, ତାକୁ କ'ଣ କରିବା, ଆମେ ଧୋଇକି ଛାଣିଦେବା। ତେବେ ଚାଲନ୍ତୁ କଢ଼େଇ ବସେଇଦେବା। କଢ଼େଇ ବି ନେଇଯାଇଛି। ଦେଖନ୍ତୁ, କଢ଼େଇଟି ପୁରା ଗରମ ହେବାକୁ ଛାଡ଼ିଦେବା। ତା ଦେହରେ କ'ଣ କରିବା, ଆମେ ତେଲ ଦେଇଦେବା। ତ ଆପଣ କ୍ୱାଣ୍ଟିଟି ଅନୁସାରେ ତେଲ ଦେବେ, ଆପଣ ଯେତିକି ହେବ ତେଲ। ତେବେ ଦେଖନ୍ତୁ, ତେଲଟି ଭଲ ଭାବରେ ଗରମ ହେଲା ପରେ ତା ଦେହରେ ଜିରା ଟିକେ ଫୁଟେଇଦେବା। ଜିରା ଫୁଟି ସାରିଲା ପରେ ଏଇଠି ଦେଖନ୍ତୁ, କାଟିକି ରଖିଥିବା ରସୁଣ କଟାକୁ ଏମିତି ଦେଇଦେବା। ଦେଖନ୍ତୁ, 8 10ଟା ରସୁଣ କାଟିକି ରଖିଥିଲି ମୁଁ, ତାକୁ ଦେଇଦେବା। ଦେଇକି ତାକୁ ଟିକେ ଜଷ୍ଟ ହାଲକାରେ ଭାଜିଦେବା। ତ କାଟିକି ରଖିଥିବା ଅଦାକୁ ଦେଇଦେବା। ଅଦା କଟା ଦେଇଦେବା। ତାକୁ ବି କ'ଣ କରିବା, ଆମେ ଟିକେ ଜଷ୍ଟ ହାଲକାରେ ଏମିତି ଭାଜିଦେବା। ଏମିତି ଟିକେ ଭାଜିଦେବା। ତାପରେ କ'ଣ କରିବା, ଆମେ ଭାଜି ହେଲା ପରେ ଟିକେ ଦେଖନ୍ତୁ, କାଟିକି ରଖିଥିବା ପିଆଜ। ଦେଖନ୍ତୁ, ଏଠି ଗୋଟେ କପ୍ ସାଇଜ୍ର ପିଆଜ ଚୁନ ଚୁନ କରି ରଖିଛି, ତାକୁ ଦେଇଦେବା। ତାକୁ ଦେଲା ପରେ ଆମେ ଟିକେ ଭାଜିବା। ପିଆଜକୁ ଟିକେ ଭାଜିଲା ପରେ ଆମେ କ'ଣ କରିବା, ଟିକେ ହାଲକା ବ୍ରାଉନ୍ କଲର୍ ହେଲା ପରେ ଭାଜିବା। ଏବେ କ'ଣ କରିବା, ଆମେ କାଟିକି ରଖିଥିବା ଗାଜରକୁ ଦେଇଦେବା। ଏ ଦେଖନ୍ତୁ, ଗାଜର ଛୋଟ ଛୋଟ କରି କାଟି ରଖିଛି, ତାକୁ ପତଳା ପତଳା, ତାକୁ ଦେଇଦେବା ଆମେ। ଗାଜରକୁ ଦେଲା ପରେ ଗାଜରକୁ ବି ଆମେ ଟିକେ ହାଲକାରେ ଭାଜିବା। ଏମିତି ଟିକେ ଜଷ୍ଟ, ବେଶୀ ଭାଜିବାନି, ଅଳ୍ପ ଟିକେ ଭାଜିବା ଗାଜରକୁ। ଏମିତି ଜଷ୍ଟ ହାଲକାରେ ଭାଜିବା। ତାପରେ କ'ଣ କରିବା, ଆମେ କାଟିକି ରଖିଥିବା ବିନ୍ସକୁ ଦେଇଦେବା। ଦେଖନ୍ତୁ, ବିନ୍ସକୁ ଦେଇଦେବା। ତ ବିନ୍ସକୁ ଦେଲା ପରେ ଆମେ କ'ଣ କରିବା, ବିନ୍ସକୁ ଟିକେ ହାଲକାରେ ଟିକେ ଭାଜିବା। ଏମିତି ହାଲକା ହାଲକା ଅଳ୍ପ ଅଳ୍ପ କରି ଭାଜିବା, ବେଶୀ ଭାଜିବାନି ଏମିତି। ତାପରେ କ'ଣ କରିବା, ଆମେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା। କ୍ୟାପ୍ସିକମ୍କୁ ଦେଲା ପରେ ଆମେ କ'ଣ କରିବା, କ୍ୟାପ୍ସିକମ୍କୁ ବି ଭାଜିବା। ତା ସହିତ ଯାହା ଯାହା ଆମେ ରଖିଛେ, ଆପଣ ଚାହିଁଲେ କିଛିଟା ସ୍କିପ୍ କିଛିଟା ଆଡ଼୍ କରିପାରିବେ, ସେମିତି କିଛି ନାହିଁ। ତ ଦେଖନ୍ତୁ, ଏଠି ଅଳ୍ପ ଭାଜିବା। ଏବେ କ'ଣ କରିବା, ଆମେ କାଟିକି ରଖିଥିବା ଟମାଟରକୁ ଦେଇଦେବା। ତ ଏଠି ଦେଖନ୍ତୁ, ଗୋଟେ ଟମାଟର ମୁଁ ଏମିତି କାଟିକି ଛୋଟ ଛୋଟ କରି ନେଇଯାଇଛି, ଆପଣ ନେଇଯିବେ। ତାକୁ ଟିକେ ଏମିତି ହାଲକାରେ ଏମିତି ଗୋଳେଇ ଦେବେ ଟମାଟରକୁ। ଟିକେ ହଳଦୀ ପକାଇଦେବା ଆମେ, ଆଉ ଟିକେ କ'ଣ କରିବା, ଲୁଣ ପକାଇଦେବା। ହାଫ୍ ଚାମଚ, ଟିକେ 1 ଚାମଚ ହଳଦୀ ଆଉ ଲୁଣ ପକାଇଦେବା। ଲୁଣ ପକାଇଲା ପରେ ଆମେ କ'ଣ କରିବା, ତାକୁ ଏମିତି କ'ଣ କରିବା, ଆମେ ଗୋଳେଇବା ଏମିତି ଅଳ୍ପ ହାଲକା ଗୋଳେଇବା। ଆମେ କ'ଣ କରିବା, 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବା। ଏବେ କ'ଣ କରିବା, 1 ମିନିଟ୍ ପରେ ଆମେ କ'ଣ କରିବା, କାଢ଼ିଦେବା। ଦେଖନ୍ତୁ, ଟିକେ ନରମ ହେଇଯାଇଛି ଟମାଟର। ଏବେ କ'ଣ କରିବା, ତାକୁ ଟିକେ ଜଷ୍ଟ ହାଲକାରେ ଭାଜିଦେବା। ଏବେ ଦେଖନ୍ତୁ, ପାସ୍ତାକୁ ପକାଇଦେବା। ପାସ୍ତା ପକାଇଲା ପରେ ଆମେ କ'ଣ କରିବା, ସବୁକୁ ଗୋଳେଇବା ଏମିତି ଭଲ ଭାବରେ। ଏମିତି ସବୁ ପରିବାକୁ, ପାସ୍ତାକୁ ଟିକେ ଏମିତି ଭଲ ଭାବରେ ଟିକେ ଆମେ ଏମିତି ଗୋଳେଇଦେବା। ତାପରେ କ'ଣ କରିବା, ଆମେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। କଞ୍ଚା ଲଙ୍କା ଦେଲା ପରେ ଆମେ କ'ଣ କରିବା, ତା ଦେହରେ ଟିକେ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ପକାଇଦେବା। ତାପରେ ଟିକେ ତାକୁ ଭଲ ଭାବରେ ଏମିତି ବି କ'ଣ କରିବା, ଆମେ ତାକୁ ସବୁ ମିଶାଇଦେବା। ଦେଖନ୍ତୁ, ଏମିତି ପାସ୍ତାକୁ ଆଉ ସବୁକୁ ଭଲସେ ମିଶାଇଦେବା। ଏବେ କ'ଣ କରିବା ଆମେ, ଏବେ ଦେଖନ୍ତୁ, ଟମାଟୋ କେଚପ୍, ଟମାଟର ସସ୍ ଥିବ, ଆପଣ ଦେଇଦେବେ। ଚାହିଁଲେ ସ୍କିପ୍ କରିପାରିବେ, ଯେଉଁମାନେ ନ ପକାଇବାକୁ ଚାହିଁବେ। ଦେଇଦେବା ହାଲକା ଜଷ୍ଟ ଅଳ୍ପ ଟିକେ। ଆଉ ତାପରେ କ'ଣ କରିବା, ଚିଲି ସସ୍ ଟିକେ ଦେଇଦେବା ଏମିତି। କ'ଣ କରିବା, ଆମେ ଟିକେ ଏବେ କ'ଣ କରିବା, ଚାଟ୍ ମସଲା ଗୋଟେ ଚାମଚ ପକାଇଦେବା। ଆଉ ତାପରେ କ'ଣ କରିବା, ସବୁ ଯାକ ଏମିତି ଭଲ ଭାବରେ ଗୋଳେଇଦେବା। ଚାଟ୍ ମସଲା ପକାଇଲେ ବହୁତ ଭଲ ଟେଷ୍ଟ ଆସେ। ତ ଏମିତି କ'ଣ କରିବା, ଆମେ ଗୋଳେଇଦେବା। ଗୋଳେଇଲା ପରେ ଆମ ପାସ୍ତା ରେଡ଼ି, ରେସିପି ରେଡ଼ି। ତ ଏବେ କ'ଣ କରିବା ଆମେ, ଚାଲନ୍ତୁ ଗୋଟେ ଜାଗାକୁ ଆମେ ସର୍ଭ କରିବା। ଏ ଦେଖନ୍ତୁ, ପ୍ଲେଟ୍ ସର୍ଭ କରିଦେଇଛି, କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି ପାସ୍ତା ରେସିପି କରିକି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଏମିତି ମୁଁ ଆଣୁଥିବି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି। ଆପଣ ଦେଖୁଥାନ୍ତୁ ସସ୍ମିତା ଦାସ ଫୁଡ଼ ରେସିପିକୁ। ରହୁଛି, ଜୟ ଜଗନ୍ନାଥ।